4 ଦିନ ଯାଏଁ କମିବନି ରାତିର ତାପମାତ୍ରା, ପରେ ବଢ଼ିବ ରାତି ତାପମାତ୍ରା, କମିବ ଶୀତ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପାଗ ଶୁଖିଲା ରହିବ। କିନ୍ତୁ 4 ଦିନ ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। ଆସନ୍ତାକାଲି ଘନ କୁହୁଡ଼ି ପାଇଁ 6 ଜିଲ୍ଲା ସୁନ୍ଦରଗଡ଼, ଢେଙ୍କାନାଳ, କଟକ, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ହାଲକା କୁହୁଡ଼ିର ସମ୍ଭାବନା ରହିଛି।
ରାତ୍ରି ତାପମାତ୍ରା ମାନେ ମିନିମମ୍ ଟେମ୍ପରେଚରରେ ବେଶୀ କିଛି ଚେଞ୍ଜ ହେବାର ସମ୍ଭାବନା ନାହିଁ ଆଗାମୀ 4 ଦିନ ପର୍ଯ୍ୟନ୍ତ। 4 ଦିନ ପରେ ରାତ୍ରିର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍। ଶୀତ ଏବେ ଯେମିତି ଚାଲିଛି ମୋଷ୍ଟଲି ସେମିତି ରହିବ। ସେଥିପାଇଁ କି ମିନିମମ୍ ଟେମ୍ପରେଚର ଯେଉଁଟା ରାତି ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।